ବଜେଟ୍ ଉପସ୍ଥାପନ ପୂର୍ବରୁ 16ତମ ଅର୍ଥ ଆୟୋଗର ଚାରି ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ନିଯୁକ୍ତି ସମ୍ପର୍କରେ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ 15ତମ ଅର୍ଥ ଆୟୋଗର ସଦସ୍ୟ ତଥା ପୂର୍ବତନ ବ୍ୟୟ ସଚିବ ଅଜୟ ନାରାୟଣ ଝା, ବ୍ୟୟ ବିଭାଗର ପୂର୍ବତନ ସ୍ୱତନ୍ତ୍ର ସଚିବ ଆନି ଜର୍ଜ ମାଥ୍ୟୁ, ଅର୍ଥ ଗ୍ଲୋବାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ରାଜାଧ୍ୟକ୍ଷ ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ନିଯୁକ୍ତ ହୋଇଥିବା ବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମୂହର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଡକ୍ଟର ସୌମ୍ୟକାନ୍ତି ଘୋଷଙ୍କୁ ପାର୍ଟ ଟାଇମ୍ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ଗତ ଡିସେମ୍ବର 31 ତାରିଖରେ କେନ୍ଦ୍ର କ୍ୟାବିନେଟ୍ 16ତମ ଅର୍ଥ ଆୟୋଗ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସକୁ ସ୍ୱୀକୃତି ଦେଇଥିଲେ। ସେହିଦିନ ପୂର୍ବତନ ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କୁ ଆୟୋଗର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ଋତିକ ରଞ୍ଜନମ ପାଣ୍ଡେଙ୍କୁ ଆୟୋଗର ସଚିବ ନିଯୁକ୍ତି ମିଳିଥିଲା। କେନ୍ଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ଟିକସ ବଣ୍ଟନ, ବିଭିନ୍ନ ରାଜ୍ୟକୁ ଆର୍ଥିକ ଅନୁଦାନ ପ୍ରଦାନ ଭଳି ପ୍ରସଙ୍ଗ ଉପରେ ଅର୍ଥ ଆୟୋଗ ରିପୋର୍ଟ ଉପସ୍ଥାପନ କରିବେ। ଅକ୍ଟୋବର 31, 2025 ସୁଦ୍ଧା ଆୟୋଗ ନିଜ ରିପୋର୍ଟ ପ୍ରଦାନ କରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।